ଉଡ଼ି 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 ଯା ରେ ଉଡ଼ି ଏ ମୋର ଗୁଡ଼ି।
ଫଗୁଣ ଅଳସ ଅପରାହ୍ନ, 1968 ମସିହାର କଥା। ନିର୍ଦ୍ଦେଶକ ନିତାଇ ପାଲିତଙ୍କ ଘରେ ଜମିଥାଏ ଗୁଲି ଗପର ଆସର। ସାଥିରେ ଥାଆନ୍ତି ଗୀତିକାର ନାରାୟଣ ପ୍ରସାଦ ସିଂ। ଆଉ ଗପ କରୁ କରୁ ନିତାଇଦା ନାରାୟଣ ପ୍ରସାଦଙ୍କୁ କହିଲେ, ଆଜି ଧୀର ଆସିଥିଲା, ଅର୍ଥାତ୍ ଧୀରେନ୍ଦ୍ରନାଥ ବିଶ୍ୱାଳ। ସେ ପଞ୍ଚସଖା ପିକ୍ଚର୍ସର ଆଗାମୀ ଚଳଚ୍ଚିତ୍ର କିଏ କାହାର ପାଇଁ କାମ ଆରମ୍ଭ କରିବାକୁ କହିଯାଇଛି। ଭାବୁଛି ଏଥର ଅକ୍ଷୟ ସଙ୍ଗୀତ ନିର୍ଦ୍ଦେଶନା ଦେବ ଆଉ ତୁମେ ଗୀତ ଲେଖିବ। ସେଇ ଚଳଚ୍ଚିତ୍ରରେ ଗୁଡ଼ି ଉପରେ ଗୋଟେ ଗୀତ ରଖିବାକୁ ମୋର ଇଚ୍ଛା। ତେଣୁ ଏବେଠାରୁ ଅକ୍ଷୟ ଆଉ ତମେ ମିଶି ସେମିନାରୀ ସ୍କୁଲ ପାଖ ମୁସଲମାନ ବସ୍ତିକୁ ଯାଇ ସେଠାରେ ଗୁଡ଼ି ଉଡ଼ଉଥିବା ପିଲାମାନଙ୍କ ସହ ଟିକେ ମିଶ।
ସିନେମା।